କେନ୍ଦୁଝର:ଘର କାନ୍ଥ ଭୁଶୁଡି ସ୍ତ୍ରୀ ମୃତ, ସ୍ୱାମୀ ଗୁରୁତର। କେନ୍ଦୁଝର ସଦର ବ୍ଲକ ମହାଦେଇଯୁଡ଼ା ପଞ୍ଚାୟତ ଟିକରପଡ଼ା ଗ୍ରାମରେ ଘଟିଛି ଅଘଟଣ। ଲଗାଣ ବର୍ଷାରେ କାନ୍ଥ ପଡ଼ି ଟିକରପଡ଼ା ଗ୍ରାମର କାହ୍ନୁଚରଣ ବେହେରା ଗୁରୁତର ହୋଇଥିବା ବେଳେ ତାଙ୍କ ପତ୍ନୀ ଦୁତିକା ବେହେରା ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି। ଏଣୁ ଏହି ଗରିବ ପରିବାରକୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ସଞ୍ଜୀବ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଭାଇ, ଆପଣଙ୍କ ନାଁଟା?
ବିଜୟ କୁମାର ବେହେରା।
ଆଉ ଘର?
ଟିକରପଡ଼ା।
ଆଉ କ'ଣ ହେଇଛି ଏମିତି ଘଟଣା?
ବର୍ଷା ଲାଗିକି ରହିଲା। ସେ ଖପରା ଘର ଶୋଇଥିଲେ ଆଉ ରାତି 3ଟା ବେଳକୁ ଆବାଜ ହେଲା, ଧଡ଼କି ଆବାଜ ହେଲା। ତ ସେ ଯେଉଁ ଚିତ୍କାର କଲେ ଦାଦା, ଚିତ୍କାର କଲାବେଳକୁ ଆମେ ଦୌଡ଼ିକି ଆସିଲୁ। ଦୌଡ଼ିକି ଆସିଲା ବେଳକୁ ମାଟି ପୁରା ଇଟା ଗୁଡ଼ା ଢାଙ୍କି ଦେଇଛି। ଆଉ ତାପରେ ତାକୁ ଆମେ କାଢ଼ିକି ଦେଖିଲା ବେଳକୁ ସେ ଯିଏ ନାନା ବୁଢ଼ୀ, ସେ ପୁରା ଜାକିଦେଲା, ତା ମୁଣ୍ଡ ଫାଟି ଯାଇଛି, ସେ ନଷ୍ଟ ହେଇଗଲେ ଆଉ।
ତ କ'ଣ ହେଇଛି କାହାର? ମରିଗଲେ ସେ?
ମରିଗଲେ।
ଆଉ ବୁଢ଼ା ମଉସା?
ବୁଢ଼ା ମଉସା ଦାଦାର ତାର ଅଣ୍ଟାରେ ମାଡ଼ ହେଇଛି, ଗୁଡ଼ି ଫୁଡ଼ି ଖସି ଯାଇଛି।
ମେଡ଼ିକାଲ ପହଞ୍ଚେଇଛ କି ନାଇଁ?
ନାଇଁ, ମେଡ଼ିକାଲ ନେଇନି।